ଏବେ ମୁଁ କହିବି ଏ ତିନିଟି ଯାକ ମେଥଡ଼ରେ ଟ୍ରାନ୍ସମିସନ୍ ହେଉଛି। ଭାଇରସକୁ ଆମେ କେବେ ଡିଫାଇନ୍ କରିପାରିବାନି କି ଏଇଟା ଓନ୍ଲି କଣ୍ଟାକ୍ଟରେ କି only respiratory. It is like and through air, all the three, ତିନିଟା ଯାକ ହିଁ ୟାର ସଂକ୍ରମଣର ମାଧ୍ୟମ ହୋଇପାରେ। ଇଟ୍ is like virus ଖୋଜେ ଗୋଟେ ଲିଭିଂ ବିଙ୍ଗସ୍ ଉପରେ ରହିବା ପାଇଁ, କିନ୍ତୁ ଲିଭିଂ ବିଙ୍ଗସ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ non living things are also one of the objective। ଯେମିତିକି ଆମେ ଯେଉଁ ଟେବଲ୍ କି ଆମେ ଯେଉଁ ଜିନିଷ ଗୁଡ଼ାକୁ ଛୁଉଁଛୁ, ତ ଅବଭିୟସଲି କଣ୍ଟାକ୍ଟ, ଡାଇରେକ୍ଟ କଣ୍ଟାକ୍ଟ ନହେଲେ ବି ଥ୍ରୁ ଅବଜେକ୍ଟସ୍ କଣ୍ଟାକ୍ଟରେ ବି ଏଇଟା ଟ୍ରାନ୍ସମିଟ୍ ହେଇଯିବ। ସେଇଥିପାଇଁ one has to sanitize your own hands and at the same time ଯେଉଁ ଜିନିଷ ଗୁଡ଼ାକୁ ଆମେ ୟୁଜ୍ କରୁଛୁ, ତାକୁ ବି ଆମେ ସେତିକି ମାତ୍ରାରେ କରିବା। ଆକ୍ଚୁଆଲି ଏବେ କୁହାଯିବ କି ଇନକ୍ୟୁବେସନ୍ ପିରିୟଡ଼, ଆମେ ଯେମିତି କହୁ ଥଣ୍ଡା ଆମକୁ ଯେତେବେଳେ ଜଣାପଡ଼ୁଛି, that is first 3 days ତ ଇନକ୍ୟୁବେସନ୍ ପିରିୟଡ଼। ତା ଆଗରୁ ବି ଯେତେବେଳେ ଯେମିତିକି ଚିକେନ୍ ପକ୍ସ ହଉ କି ଏଗୁଡ଼ା ସବୁ ଭାଇରାଲ୍ ଇନଫେକ୍ସନ୍, ଯେତେବେଳେ ଆମେ ଭାଇରାଲ୍ ଇନଫେକ୍ସନ୍ କଥା କହୁଛୁ, ତାର ଇନକ୍ୟୁବେସନ୍ ପିରିୟଡ଼କୁ ଆମେ ଡିଫାଇନ୍ କରିବାଟା ବହୁତ difficult. So 14 days we have taken କି କୋରୋନା ଭାଇରସର may be that is the incubation period। ଆଉ ଆମେ ଯେତେବେଳୁ ଜାଣୁଛୁ, ଏବେ ଆମେ ହୋଲ୍ ପପୁଲେସନ୍ ପାଇଁ କହୁଛୁ କି ଥଣ୍ଡା ହେଲେ ଦେ have two, ସେମାନେ ତାଙ୍କ ପ୍ରିକସନ୍ଟା ସେଇଠୁ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁମାନଙ୍କୁ ଏଫେକ୍ଟେଡ଼ ନ ହେଇଛି, ତା ମାନେ ଯେ ସେମାନେ ସାମାଜିକ ଦୂରତ୍ୱଟା ମେଣ୍ଟେନ୍ କରିବେନି, ସେଇଟା ଆମର ଭୁଲ କନସେପ୍ଟ ହେଇଯିବ।